ଘଣ୍ଟ ବାଜିବ, ଶଙ୍ଖ ଚାଲିବ, ମାଟି ତଳୁ ବାହାରି ଭୋଗ ଖାଇବ ଜୀବନ୍ତ ଶଙ୍ଖ। ଆପଣ କେବେ ଶଙ୍ଖ ଚାଲିବାର ଜାଣିଛନ୍ତି କି? ଶଙ୍ଖ ଭୋଗ ଖାଉଥିବାର ଦେଖିଛନ୍ତି କି? ସମସ୍ତଙ୍କ ଠାକୁର ଘରେ ଶଙ୍ଖ ରହିଥାଏ। ପୂଜା ଅର୍ଚ୍ଚନା ସମୟରେ ଶଙ୍ଖ ବଜାଯାଏ। ହେଲେ ଶଙ୍ଖ ଯେ ଘଣ୍ଟ ଘଣ୍ଟା ମୃଦଙ୍ଗ ବାଜିଲେ ଆପେ ଆପେ ଚାଲେ, ଆପଣ କେବେ କଳ୍ପନା କରିନଥିବେ। ପାରାଦୀପରେ କିନ୍ତୁ ଏକ ରହସ୍ୟମୟ ଗଛ ଅଛି, ଯେଉଁଠାରେ ବାହାରନ୍ତି ଏକାଧିକ ଜୀବନ୍ତ ଶଙ୍ଖ। ସେ ଶଙ୍ଖମାନଙ୍କୁ ଲୋକେ ଅଦୃଶ୍ୟ ଭଗବାନ କହି ପୂଜା ବି କରନ୍ତି। ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ରତ୍ନବଟ। କାହିଁ ଦୂରଦୂରାନ୍ତରରୁ ଛୁଟି ଆସନ୍ତି ସାଧୁ ସନ୍ଥମାନେ, ଗୁପ୍ତ ପୀଠରେ ସାଧନା କରି ଚାଲିଯାଆନ୍ତି। ଓଡ଼ିଶାର ପାଞ୍ଚରତ୍ନ ବଟ ମଧ୍ୟରୁ ପାରାଦୀପର ରତ୍ନବଟ ଅନ୍ୟତମ। ନେହେରୁ ବଙ୍ଗଳା ନିକଟ ମହାନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ଜଙ୍ଗଲରେ ଏହି ବଟ ଅବସ୍ଥିତ, ଯେଉଁଠି ଘଣ୍ଟ ଘଣ୍ଟା ବାଜିଲେ ଜିଅନ୍ତା ଶଙ୍ଖ ଚାଲି ଚାଲି ଆସନ୍ତି, ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଲୋକ ଦେଇଥିବା ନଡ଼ିଆ, କଦଳୀ ଓ ଖଇ ଭୋଗକୁ ଖାଆନ୍ତି। ଜୀବନ୍ତ ଶଙ୍ଖ ସ୍ଥାନୀୟ ଲୋକଙ୍କ ମନରେ ଆଶା ଓ ବିଶ୍ୱାସ ପାଲଟିଥିବା ବେଳେ ଏହି ରତ୍ନବଟ ମୂଳେ ଯାହା ମାନସିକ କଲେ ତାହା ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଅନେକ ଲୋକ କିଛି ପାଇବାର ଆଶାରେ ଏଠାକୁ ଧାଇଁ ଆସନ୍ତି ଆଉ ଦୁଃଖ ଜଣାନ୍ତି। ଦେବାଦେବୀମାନେ ଗଛ ମୂଳରେ ପୂଜା ପାଉଥିବା ବେଳେ କେବେ କେବେ ସାପ, ନେଉଳ, ଶଙ୍ଖ ଏକାଠି ଖେଳୁଥିବା ଲୋକେ ଦର୍ଶନ କରିଛନ୍ତି। ତେବେ ଅଲୌକିକରେ ପୂର୍ଣ୍ଣ ଏହି ରତ୍ନ ବଟ ପାଖକୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ସାଧୁ ସନ୍ଥ ଆସୁଥିଲେ ମଧ୍ୟ ଏହା ପ୍ରଶାସନର ଅଗୋଚରରେ ରହିଛି। ସରକାରଙ୍କ ଶୁଭଦୃଷ୍ଟି ଏହି ସ୍ଥାନରେ ପଡ଼ିଲେ ଏହା ପ୍ରସିଦ୍ଧ ସ୍ଥଳୀ ହୋଇପାରନ୍ତା ବୋଲି ଦାବି ହେଉଛି। ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold